ଏଠି ଲମ୍ବେଇକି ଶୋ ଦେଖାଉନି ଠିକ ସେ। ଜଣେ ଭିଡ଼ିଓ ଯୋଉ କରାହେଲା।
ବସିଲା ଗୋଟେ ରାଉଣ୍ଡ ନେଇ ବସୁନା।
ଏର ଯଦି
ବସନ୍ତୁ
ଆପଣ।
ପାଉଛି ନା ଏପଟକୁ ଦିଦି ଫିଦି ଉଠୁଛନ୍ତି ତ?
ହଁ, ବସ। ବସୁନାହାନ୍ତି ସେଇଠି, ସେଇଠି ଆପଣ ବସନ୍ତୁ। ମୁଁ ଏପଟେ ବସୁଛି, ଆପଣ ସେଠି ବସନ୍ତୁ।
କୋଉ କ୍ଲାସ୍? ଅଷ୍ଟମ। ଏଇଥର ରୁହ ଯୁଆଡ଼ି ପଡ଼ିବ ଏଥର। ବୋର୍ଡ଼ ପରୀକ୍ଷାଟା ଆସିକି ତମ
ସିଏ ହବ କି ନାହିଁ ଠିକ୍ ନାହିଁ।
ନା,
ଆପଣ ଏଥରକ ଆଉ କୋଉଟା
ଫେଲ୍ ପାସ୍ କରିବେ। ଫେଲ୍ ପାସ୍ କରିବେ ଠିକ୍।
ପୁଣି 3 ମାସ ଭିତରେ ପୁଣି ତାଙ୍କୁ ଆଉଟ୍ କରିବେ।
ଆମେ ରଖିବା କାହିଁକି 3 ମାସ ଯାଏ ତାକୁ ଏତେ ଯାତ୍ରା କରିବା?
ଆମ ମୂଳ ମାଇନେ ଯିବ ସରି।
ଆମ ଛୁଆ ସବୁ ଭଲ। 3 ମାସ ଭିତରେ ପୁଣି ତାକୁ ଖୋଲିକି ପଢ଼େଇକି ପୁଣି ପରୀକ୍ଷା ଦେଇକି ତାଙ୍କୁ ପାସ୍ କରିବ।
ହଉ, ଯଦି ଭଲ କଥା ଯଦି କହିଲେ ଆପଣ ରଖିଛନ୍ତି ବର୍ଷେ, ସେ ଗୋଟେ ଅଲଗା କଥା।
ହଁ, 3 ମାସ କାହିଁକି?
ଦିଦି ବସନ୍ତୁ ଏଠି।
ଦିଦିକି ବସେଇକି ଆଗ ଦିଅ ସେଠି, ଦିଦି ବସେଇ।
ପ୍ରାଇଭେଟ୍ ଯେଉଁମାନେ ସିଟି ଫିଟି ଯେଉଁମାନେ ପଢ଼ନ୍ତି, ସେଇମାନେ କାଳେ ଆସନ୍ତି।
ଛୁଆ ଗୁଡ଼ା
ଏଇଠି ପୁରା ଆସିଛି ହେଉଛି କ'ଣ?
ଯାଏ ଛୁଆ ଗୁଡ଼ା।
ସେ ନେଇ ଦାୟିତ୍ୱ।
ଗୋଟେ ଗୋଟେ ଛୁଆ।
ତାଙ୍କର ବଡ଼ ଛୁଆ ପିଲା ତ ଟିକେ ଟିକେ ଛୁଆ କ'ଣ।
ଡାଏଟ୍ ମ୍ୟାନେଜର ଆସନ୍ତି।
ଆଉ କିଏ ଆସୁନି? ଆପଣ ବୁଝିପାରିଲେନି କି? ଆପଣ ଏଇଟାରେ ବି ଛୁଆ ବେଶୀ କରୁଛନ୍ତି।
ପୁଅର ଗୋଟେ।
ସିଟି ସ୍କୁଲ ମାନେ ଆପଣ ଏଇଠି ନାହାନ୍ତି କି ଛୁଆ? ତ ସେଇମାନେ ଆସିବେ। ଆଉ ଆପଣ
ସେମିତି ନୁହେଁ।
କିଏ ସେମିତି?
ସେ ତାଙ୍କୁ କୁହାହେଇଥିବ, ସିଏ ତାଙ୍କର ପସନ୍ଦ କରିକି ଯିବେ।
ବୁଝିଲି। ଆଉ ଆପଣ ଏଇଠି କରୁଛନ୍ତି, ଆଉ ଆପଣ ଏଠି କାହିଁ?
ପେଣ୍ଡିଅର ଛୁଆଟା ପେଣ୍ଡିଅର ଦେଇଦେବେ।
ମୁଁ ତ ବାଡ଼ିରେ ଥିଲି, ଯେତେବେଳେ ଆସିଥିଲେ ନୀଳଗିରି ଆସିଥିଲେ।
ବେତଡ଼ା ପାଖାପାଖି ଆଉ ଗୋଟେ ଥିଲା ଭଦ୍ରକ।
ଏଇ ଆପଣ ଯେ କଥା କହୁଛନ୍ତି, ସେ ତାଙ୍କ ଚଏସ୍ ଅନୁସାରେ ଆସିବେ। ସେ ଏରିଆ ନେଇକି ଆଉ
ସେ ତାଙ୍କୁ ଦେଇଦେଲା ମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଲେ ତାର ପାଖ, ସେ ସେଇ ପାଖକୁ ଗଲେ ଯୋଉଠି ନାହିଁ।
ଏରିଆ ଆସୁଛି।
ଦିଦି ବସନ୍ତୁ, ବସନ୍ତୁ ଛୁଆ।
ଦୁଇ, ହଁ।
ମେସେଜ ତ ଯାଉନି ମୋର।
ମେସେଜ ତ ହଁ, 2 ଦିନ ହେଲା ଯାଉନି।
3 ଦିନ ହେଲା।
ଆଜି ବି ନାହିଁ।
ଆଜି ବି ଯାଉନି?
ନା।
ତାହେଲେ ହବନି।
ସର୍ଭିସ୍ ଅନଏବୁଲ୍।
ସେ ଡିସେମ୍ବର ହେଲାଣି ତ ତାଙ୍କର ହିସାବ ଚାଲିଛି।
କେତେ ବାକି ରହିଲା?
କେତେ ପକେଟକୁ ଯିବ?
ସିଷ୍ଟମଟା କି ସର୍ଭିସ୍ ଅନଏବୁଲ୍।
ଅପଡେଟ୍ କରୁନାହାନ୍ତି।
ଆପରେ।